ଦେଖନ୍ତୁ, ଇଏ ଯେଉଁ ଗୋ ହତ୍ୟା ଆଉ ଗୋ ଚାଲାଣ, ଇଏ ତ ଶହ ଶହ ବର୍ଷରୁ ଚାଲି ଆସିଛି। ଆଜି ଓଡ଼ିଶା ଭଳି ରାଜ୍ୟରେ ଜଗନ୍ନାଥଙ୍କ ମାଟିରେ ଯେଉଁ ଗୋମାତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଥିଲା, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଜୀଙ୍କୁ। ଆଜି ଗୋଟେ ସରକାର ଯେତେବେଳେ ଗୋଟେ ଧର୍ମର ପାହାଚ ଉପରେ ପାଦ ଥାପୁଛି, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ଆସୁରିକ ଶକ୍ତିର ବିନାଶ ଘଟୁଛି। ଆଜି ସମସ୍ତ ଓଡ଼ିଶାର ଯେତେ ଗୋପୁତ୍ରମାନେ ଅଛନ୍ତି, ଗୋମାତାଙ୍କର ଭକ୍ତମାନେ ଅଛନ୍ତି, ଯେତେ ଅଗଣିତ ଗୋରକ୍ଷକମାନେ ଅଛନ୍ତି, ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କ ଉପରେ ଏକଦମ ଖୁସି ଅଛନ୍ତି। ଆଉ 4.5 କୋଟି ଲୋକମାନଙ୍କ ମନରେ ଯେଉଁ ଆଶା ଥିଲା ଗୋମାତାଙ୍କୁ ନ୍ୟାୟ ମିଳୁ ବୋଲି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା କରିକି ଦେଖାଇଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ଆପଣ ଦେଖିଥିବେ, ଯେତେବେଳେ ସରକାର ନୂଆ ନୂଆ ଆସିଲେ, ବହୁତ ଲୋକ ସୋସିଆଲ ମିଡ଼ିଆରେ କମେଣ୍ଟ ଦେଲେ ଯେ ଯୋଗୀ ମଡ଼େଲ ଭଳି ମଡ଼େଲ ଆସିବା ଦରକାର। ମୁଁ ଆଜି କହି ରଖୁଛି, ଆଜି ଓଡ଼ିଶାରେ ଗୋମାତାଙ୍କ ପ୍ରତି ସରକାର ଯେଉଁ ବିଚାର ରଖିଛନ୍ତି, ଯେଉଁ ନ୍ୟାୟ ପ୍ରଦାନ କରିଛନ୍ତି, ଏହି ସରକାର ଆଗାମୀ କିଛି ଦିନ ପରେ ନିଜେ ମୋହନ ସରକାରଙ୍କ ମଡ଼େଲ ରୂପେ ପରିଚିତ ହେବେ। ସାରା ଭାରତରେ ମଧ୍ୟ ମୋହନ ସରକାର ପ୍ରଶଂସିତ ହେବେ ବୋଲି ମୋର ଆଶା ରହିଛି।
ଆଲୋଚନା କରିଥିଲେ ଗୋ ହତ୍ୟା ନେଇ ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ଗୋ ସେବା ସଂଗଠନର ଯେଉଁ ଟିମ୍ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲା, କେଉଁ କେଉଁ ଜାଗାରେ ଗୋ ଚାଲାଣ ହେଉଛି, କେଉଁ କେଉଁ ଜାଗାରେ ଗୋହତ୍ୟା ହେଉଛି, ଇଲିଗାଲ ସ୍ଲଟର ହାଉସ୍ ଅଛି, ସରକାରଙ୍କ ପାଖରେ ବିଧିବଦ୍ଧ ତଥ୍ୟ ମଧ୍ୟ ତାଙ୍କର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ତରଫରୁ ରହିଛି। କିନ୍ତୁ ଯେଉଁ ଗୋ ଭକ୍ତ ଭାଇମାନେ ଯାଇଥିଲେ, ସେମାନେ ଯେଉଁ ଅନଶନ ମଧ୍ୟ କରିଥିଲେ ଲୋୟର ପିଏମ୍ଜିରେ, ତାପରେ ସରକାର ଦୃଢ଼ ଆଶ୍ୱସ୍ତି ଦେଇଥିଲେ ଯେ କହିଥିଲେ ଯେ ଏଇଟା କେବଳ ତୁମମାନଙ୍କର କାମ ନୁହେଁ, ଏଇଟା ସରକାରଙ୍କର ପ୍ରମୁଖ କାମ। ଗୋମାତାଙ୍କୁ ଏବଂ ହିନ୍ଦୁ ରାଷ୍ଟ୍ରରେ ଗୋଟେ ସନାତନୀ ମାଟିରେ ଗୋମାତାଙ୍କୁ କେମିତି ନ୍ୟାୟ ମିଳିବ, ଏଇଟା ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ଏବଂ ଆମେ ୟାକୁ ଦୃଢ଼ ହସ୍ତରେ ଦମନ କରିବୁ, ଯେଉଁଟାକି ଆଜି ପ୍ରମାଣିତ ହେଇଛି। ରାଜ୍ୟ ତମାମ ଯେଉଁ ଗୋ ମାଫିଆମାନେ ଅଛନ୍ତି, ଏଇଟା ତ ଟ୍ରେଲର ମାତ୍ର, ଏବେ ମୋହନ ସରକାର ପିକ୍ଚର ଦେଖାଇବେ ଏବଂ ସମସ୍ତ ଗୋ ଭକ୍ତମାନଙ୍କୁ ନ୍ୟାୟ ପ୍ରଦାନ କରିବେ।
ଆମେ ଦେଖୁଛୁ ଗୋଟେ ଭଦ୍ରକରେ ଯେଉଁ ଗୋ ମାଫିଆ ଆଜି ରହିଥିଲା, ତାର ସେ ଗୋରୁ ଚୋରା ଚାଲାଣ ବିକ୍ରି କରିକି କୋଟି କୋଟି ଟଙ୍କାର ସମ୍ପତ୍ତି ରୋଜଗାର କରୁଛନ୍ତି, ସପିଂ ମଲ୍ ତାଙ୍କର ସବୁ ରହୁଛି।
ଆଜ୍ଞା, ନିଶ୍ଚିନ୍ତ ଦେଖ
କେମିତି ଜଣା ଆଗରୁ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା?
ଦେଖନ୍ତୁ, ଆଗରୁ ଗୋଟେ ସରକାର ଯେତେବେଳେ ଓଡ଼ିଶାରେ ବହୁତ ଦିନ ଧରି ଶାସନ କରିଥିଲେ, ସେ ସରକାର ଯଦି ଏତିକି କାମ କରିଦେଇଥାନ୍ତେ ସେତେବେଳେ, ହୁଏତ ଆଜି ସେ ସରକାର ଆଜି ବି ପ୍ରଶଂସାର ପାତ୍ର ହୋଇଥାନ୍ତେ। ତେଣୁ ଆ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେଣୁ ଦେଖନ୍ତୁ, ଆଜି ଯେଉଁ ବାଂଲାଦେଶରେ ଯେଉଁ ସ୍ଥିତି ଘଟୁଛି, ସାରା ବିଶ୍ୱ ବର୍ଷରେ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲୁଛି, ଗୋମାତା ହେଉଛନ୍ତି ରାଷ୍ଟ୍ରମାତା ଏବଂ ଗୋମାତା ଆମର ବେଦରେ ଗାବହ ବିଶ୍ୱସ୍ୱ ମାତର ଯେଉଁ ଲେଖା ହେଇଛି, ଆମ ବେଦ ଆମକୁ ଶିଖେଇଛି ଯେ ଗାଈ ହେଉଛି ପ୍ରକୃତରେ ଆମର ମା। ଯଦି ଆମ ମାଆକୁ ଆମ ସାମ୍ନାରେ କଟା ହେବ, ଆମେ ସମସ୍ତେ ସହିବୁ, ସେଥିରେ ତ ଆମେ ସମସ୍ତେ ପାପୀ। ତେଣୁ ଆଜି ପ୍ରଥମ ଥର ପାଇଁ ମୋହନ ସରକାର ଯେଉଁ ଉତ୍ସାହ ଦେଖେଇଛନ୍ତି ଓଡ଼ିଶାରେ, ତେଣୁ ଆଜି ସମ୍ପୂର୍ଣ୍ଣ ଧନ୍ୟବାଦ ଦେବି ପୁରା ସିଏମ୍ର ସମସ୍ତ ଟିମ୍। ଆଉ ମୋହନ ସରକାର ଜଣେ ଏମିତି ଲୋକ, ତାଙ୍କ ମନରେ ରାଗ, ଅହଙ୍କାର, ଗୋଟେ ପ୍ରତିଶୋଧ ନେବାର ମନୋବୃତ୍ତି କିଛି ନାହିଁ। ସେ ଗୋଟେ ସାଧାରଣ ଲୋକଙ୍କ ଭଳି ସମସ୍ତଙ୍କ ସାଙ୍ଗରେ ଯେଉଁ ମିଶି ଯାଉଛନ୍ତି, ଆଜି ଟୋଟାଲ ତାଙ୍କର ଟିମ୍ ମଧ୍ୟ ସେଇଭଳି ବ୍ୟବହାର ସମସ୍ତଙ୍କ ସାଙ୍ଗରେ କରୁଛି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଏବଂ ସିଏମ୍ର ସମସ୍ତ ଟିମ୍, ଯିଏକି ଆଜି ଗୋମାତାଙ୍କ ପ୍ରତି ନ୍ୟାୟ ପ୍ରଦାନ କରିଛି ଏବଂ ଏଇଭଳି ଯେଉଁ କ୍ରିମିନାଲ ସବୁ ଅଛନ୍ତି ଓଡ଼ିଶାରେ, ତାଙ୍କୁ ଗୋଟି ଗୋଟି କରି ଟାର୍ଗେଟ କରାହେଇକି ଆଗାମୀ ଦିନରେ ସେମାନଙ୍କୁ ଦଣ୍ଡବିଧାନ କରାଯିବ। ଏତିକି ମୋର ଆପଣଙ୍କ ନିକଟରେ ଏବଂ ସରକାରଙ୍କ ନିକଟରେ ମୋର ଅନୁରୋଧ ରହିବ। ଆଉ ଗୋଟେ କଥା ହେଉଛି, ଆମର ଆଗାମୀ ଦିନରେ ଯେଉଁ ଗୋହତ୍ୟା ନିରୋଧ ବିଲ୍ଟି ଆସିବ, ସରକାର ଆ ଉପରେ କାମ କରୁଛନ୍ତି। ଆମେ ଟିକେ ଧୈର୍ଯ୍ୟର ସହକାରେ ତାକୁ ଅପେକ୍ଷା କରିବା। ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ଭଲ ଗୋହତ୍ୟା ବିଲ୍ ଆସିବ ବୋଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ଅଛି।